ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଔଷଧୀୟ ବୃକ୍ଷ ଚେରିମୂଲିଥି ଭରପୁର ରହିଛେ ଆମର୍ ଓଡ଼ିଶା। ଆମେ ଯଦି ପୌରାଣିକ ମତେ ଯିମା ବେଲେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକନ ଅବସ୍ଥିତ ଥିବାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଔଷଧୀୟ ବୃକ୍ଷଥି ଭରପୁର ରହିଛେ ଗନ୍ଧମାର୍ଦ୍ଦନ ପର୍ବତ। ପର୍ବତର ପାହାତଲେ ପୂଜା ପାଉଛନ୍ ପ୍ରଭୁ ହରି ଆଉ ଶଙ୍କର। ଦୁଇ ଜଣଙ୍କର ଗୋଟିଏ ମିଳନସ୍ଥଳୀକେ ଆମେ କହେସୁଁ ହରିଶଙ୍କର। ପବିତ୍ର ବୈଶାଖ ମାସର ନୃସିଂହ ଚତୁର୍ଦ୍ଦଶୀନୁ ପୂର୍ଣ୍ଣିମା ଯାଏ ହେଇ ଆସୁଛେ ପବିତ୍ର ବୈଶାଖ ମେଳା ବା ହରିଶଙ୍କର ମହୋତ୍ସବ। ଆସୁନ୍ ଯିମା ଆଉ ଅତକା ଜାନ୍ମା ଇ ମେଲା ବାବଦନେ।
ପବିତ୍ର ଐତିହାସିକ ପୀଠମାନଙ୍କର ଭିତରେ ଗୋଟେ ନିଆରା ପୀଠ ରହିଛେ, ଯେନ୍ କି ପୂଜା ପାଇ ଆସୁଛନ୍ ହରି ଆଉ ଶଙ୍କର, ଦୁଇ ଲୋକର ମିଳନସ୍ଥଳୀ। ଆମେ ଅଛୁ ହରିଶଙ୍କର ବାବାର ପୀଠରେ। ତ ଇନ କିନି ହିସାବେ ଆଜି ପବିତ୍ର ବୈଶାଖ ପୂର୍ଣ୍ଣିରେ କିନି ହିସାବେ ପୂଜା କରୁଛନ୍ ଆଉ ବାବାଙ୍କର କାଣା ଇନ ମାନ୍ୟତା ଅଛି ଆଉ ଲୋକଙ୍କର କାଣା ବିଶ୍ୱାସ ରହିছে, ତ ଆସୁନ୍ ଯିମା ଆଉ ଇନ ଯେନ୍ ମୁଖ୍ୟ ପୂଜକ ଅଛନ୍ ତାଙ୍କନୁ ପଚରେ ବୁଝମା।
ଶଙ୍କର ମନ୍ଦିର ପୂଜାରୀ। ଏଟା ତ ଗତ ବର୍ଷ 5 ଦିନ ହେଇଥିଲା, କିନ୍ତୁ ଏ ବର୍ଷ ଇଲେକ୍ସନ୍ ଲାଗି ବୋଲିକିନା ସେଟାକେ 3 ଦିନ କରାହେଲା। ଆଉ ଆମର ବହୁତ ଦିନରୁ ଆମର 3 ଦିନଟା ମେନ୍ ହେ, 3 ଦିନଟା ମେନ୍ ପୂଜା ହେସି, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆର୍ ପୂର୍ଣ୍ଣିମା କିନା। ଆଉ ଏ 3 ଦିନରେ ବହୁତ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେସି ଆଉ ଭକ୍ତମାନେ ବହୁତ ସକାଳୁ 4 ବଜେ ଉଠିକିନା ବାବାଙ୍କର ଦର୍ଶନ କରସନ୍। ଆଉ କେନ୍ତା ଭକ୍ତମାନେ ଜଲ୍ଦି ଦର୍ଶନ କରିବେ ସେଥିଲାଗି ବି ପୁଲିସ ମୁତୟନ କରାଯାଇସି। ତ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରସନ୍, ଲାଇନ୍ରେ ଆସନ୍ ଆଉ ହରିଶଙ୍କର ବାବାଙ୍କ ଠାରେ ବୁଡ଼ ପକେଇକିନା ବାବାଙ୍କ ଦର୍ଶନ କରସନ୍। ତାର ସାଙ୍ଗେ ସାଙ୍ଗେ ଇନ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ବହୁତ ସଂଖ୍ୟାରେ ଭକ୍ତଙ୍କ ଆଗମନ ହେସି। ଆଉ ଇ ବର୍ଷଟା ଟିକେ ଇଲେକ୍ସନ୍ ଲାଗି ଟିକେ ତାର ପ୍ରଭାବ ଟିକେ ପଡ଼ିଛେ, ନହେଲେ ବହୁତ କିଛି ଆଡ଼ମ୍ବରରେ ହେଇପାରସି, କିନ୍ତୁ ଏ ବର୍ଷ ଟିକେ ଫିକା ଫିକା ଲାଗୁଥିଲା। ଆକ୍ଚୁଆଲି ଯେନ୍ ନୃସିଂହ ଚତୁର୍ଦ୍ଦଶୀ ଠାକୁର ଯେନ୍ ଜନ୍ମ ଦିବସକେ ଏଇଟା ଆମେ ବୈଶାଖ ମେଲାର ପରେ ଆମେ ପାଳନ କରସୁଁ। ତ ସେ ନୃସିଂହ ଚତୁର୍ଦ୍ଦଶୀ ଯେନ୍ ମହାପ୍ରଭୁ ଯେନ୍ ଗଛ କନ୍ଦମୂଳ ଗଛ ତଲେ ଯେନ୍ ଜନ୍ମ ହେଇଥିଲେ, ତ ଆବିର୍ଭାବ ହେଇଥିଲେ, ତ ସେ ପିତକନ୍ଦା ବୋଲି ଗୋଟେ କନ୍ଦାଟେ ଅଛେ, ସେ କନ୍ଦାଟା ଆସିକିରି ବାବାଙ୍କ ଠାରେ ଭୋଗ ଲାଗ୍ସି। ଆଉ ଏଟା ବର୍ଷରେ ଥରେ ଲାଗ୍ସି। ଆଉ ସେଟା ହରିଶଙ୍କର ବି ଲାଗ୍ସି ଆଉ ନରସିଂହନାଥରେ ବି ଲାଗ୍ସି।
ଯଦି ପର୍ଯ୍ୟଟକ, ବାହାରୁ ପର୍ଯ୍ୟଟକ ଆସିବେ ତ ଦେଖବାର ଜାଗା ମାନେ କାଣା ଅଛି ଆରୁ ଏନ ସ୍ପେଶାଲ ମହାତ୍ମ୍ୟ କାଣା ଅଛି ଆମର ହରିଶଙ୍କର ବାବାର?
ହଁ, ଦେଖବାର୍ ଲାଗି ଯାଏ ତ ପହଲା ତ ହରିଶଙ୍କର ଦର୍ଶନ କରବେ, ତାପରେ ଆମର ସେଲା ପଥର ନ ଗୋଖଣ୍ଡ ଅଛି, ହେନ ସ୍ନାନ କରବେ। ତାପରେ ଉପରେ ବି ଜଳପ୍ରପାତ ମାନେ ଅଛି, ବହୁତ ସୁନ୍ଦର ଜାଗା ମାନେ ଅଛି। ଆଉ ଇନୁ ଆଗକେ ଗଲେ ଜଲମହାଦେବ ବୋଲି ଜାଗାଟେ ବି ଅଛି, ହେନ ବି ଶିବ ବାବାଙ୍କର ଆବିର୍ଭାବ ଅଛି, ଚିଡ଼ିଆଖାନା ଅଛି, ଜୁ ଅଛି। ତ ବାବାଙ୍କର ମାହାତ୍ମ୍ୟ ବେଲେ ଇନ ଯେତେବେଲେ ଅର୍ଜୁନକେ ଗୋହତ୍ୟା ଦୋଷ ଲାଗିଥିଲା ଆଉ ସେ ଦୋଷ ନିବାରଣ କେନ୍ତା କରି ହେବାର୍ ଲାଗି ସେ ଶ୍ରୀକୃଷ୍ଣଙ୍କୁ ସମୟ କରିଥିଲେ। ତ ଶ୍ରୀକୃଷ୍ଣ ଆସିକିନା ଅର୍ଜୁନଙ୍କ ନାମ ସଂସ୍କାର ଯଜ୍ଞ କରିଥିଲେ, ତ ସେ ଦୋଷର ମୁକ୍ତି ପାଇବାର୍ ଲାଗି। ତ ସେନ ଋଷି ମହର୍ଷି ଦେବର୍ଷିକେ ଡକେଇକରି ଯେତେବେଳେ ଯଜ୍ଞ କରିଥିଲେ, ହରି ଆଉ ଶଙ୍କର ଆସିକରି ଅର୍ଜୁନଙ୍କ ଦର୍ଶନ ଦେଇଥିଲେ, ଯାହାଦ୍ୱାରା ସେ ଗୋହତ୍ୟା ଦୋଷରୁ ବି ମୁକ୍ତି ପାଇଥିଲେ। ତ ଇନ ହେଥିଲାଗି ଇନ ହରିଶଙ୍କର ବାବା ଗୋଟେ ଜାଗାରେ ଗୋଟେ ମନ୍ଦିରରେ ପୂଜା ପାଏସନ୍।
ମୋ ନାଁ ଅଭୟ ତ୍ରିପାଠୀ ଆଉ ଇନର ପରିଚାଳନା କମିଟି ସଦସ୍ୟ ଅଛେ। ଆପଣ ଯଦି ଦେଖିବେ ସାର୍, ଏଇ ଚଳିତ ବର୍ଷ ଆମର ବୈଶାଖ ଦ୍ୱାଦଶୀ ମେଳାଟା 21ରୁ 23 ତାରିଖ ତକ 3 ଦିନ ଧରିକରି ଅନୁଷ୍ଠିତ ହେଇଛେ। ଆଉ ଏଥିରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦଣ୍ଡନୃତ୍ୟ ପରିବେଷିତ ହେଇଥିଲା। ତ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ତାର ଲାଗି ଉଦଯାପନ ମାନେ ଉଦ୍ଘାଟନୀ ଉତ୍ସବ ଯେନ୍ ବିଭିନ୍ନ ସରକାରୀ ଅଧିକାରୀ ଆସନ୍, ସେ ଜିନିଷକେ ବନ୍ଦ କରାଯାଇଥିଲା। ଖାଲି ଇନ ହରିଶଙ୍କର ବାବାଙ୍କର ଫଟୋଚିତ୍ରରେ ପୂଜା କରି କରି ନଡ଼ିଆ ଭାଙ୍ଗି କରି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଆଉ ତାର ଲାଗି ଅନେକ କିଛି ପ୍ରଭାବିତ ହେଇଛେ ନିଶ୍ଚିତ ଭାବରେ। ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ତ ଅନେକ ଅବ୍ୟବସ୍ଥା ହେଇଛେ। ତଥାପି ବି ହରିଶଙ୍କର ବାବାଙ୍କର ଆଶୀର୍ବାଦରେ 3 ଦିନ ଧରି ଅତି ସୁରୁଖୁରୁରେ ମେଳା ଅନୁଷ୍ଠିତ ହେଇଛେ। ଆମେ ଯଦି ଦେଖମା ତାହେଲେ ହରିଶଙ୍କର ମନ୍ଦିରର ଇତିହାସ ଏବଂ କୀର୍ତ୍ତିରାଜିକେ ଦେଖିଲେ, ତାହେଲେ ଇତିହାସ ଅନୁସାରେ ଆମର ବୟଲଦେବ ମହାରାଜ ହରିଶଙ୍କର ମନ୍ଦିରର ନିର୍ମାଣ କରିଥିଲେ, ଯେନ୍ଟାକି ତାଙ୍କର ଶାସନକାଳ 1246ରୁ 1311 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଯାଇଥିବା ଐତିହାସିକ ମାନେ କହୁଛନ୍। ଆଉ ସେଇ ହିସାବରେ ମନ୍ଦିରଟା ଗୋଟେ ପାଖେ ନୃସିଂହନାଥ ବି ଗନ୍ଧମାର୍ଦ୍ଦନ ପାହାଡ଼ର ଆଉ ଗୋଟେ ପାଖେ ନୃସିଂହନାଥ ଅଛି, ଆଉ ଇନ ଆମର ହରିଶଙ୍କର ଅଛି, ଯେନ୍ଟାକି ଆମେ ଦ୍ୱୈତ ପୁଣ୍ୟକ୍ଷେତ୍ର ହିସାବରେ କହୁଛୁଁ। ଦୁଇଆଡ଼େ ପାପନାଶିନୀ ଝରଣା ବହି ଯାଇଛନ୍, ଯେନ୍ ଝରଣାର ପାଣିକେ ବି ମାନେ ସ୍ନାନ କଲେ ବା ଛିଇଁଲେ ପାପ ହରଣ ହେସି ବୋଲିକରି କହେସନ୍। ଅନେକ ସମୟରେ ଆମେ ଛତିଶଗଡ଼ ଅଞ୍ଚଳର ଲୋକମାନଙ୍କର ବିଶ୍ୱାସ ରହିଛେ ଯେଟା ଗୁପ୍ତ ଗଙ୍ଗା ବୋଲିକରି ତାଙ୍କର ଅସ୍ଥି ପ୍ରଭାବ ବି ଇ ଆଣିକରି ଝରଣାରେ ସେ ମାନେ ନୃସିଂହନାଥରେ କରସନ୍। ଆଉ ଯଦି ଦେଖମା, ନୃସିଂହନାଥରେ ଥରେ ମାନେ ପୌରାଣିକ ଅନୁସାରେ ଶିବ ପୁରାଣରେ ବି ଉଲ୍ଲେଖିତ ଅଛେ ଯେ ଥରେ ଶିବ ଗୋହତ୍ୟା କରିଥିଲେ, ଯାହାକି ତାଙ୍କର କୁଶ ଖାଇ ଦେଇଥିଲା। କୁଶକେ ଛୁଇଁଲା ବେଳେ ତାଙ୍କର ହାତରେ ମାନେ ଗାଈର ମୁଣ୍ଡ ଲାଗିଯାଇଥିଲା। ତାକେ ଛଡ଼ାବାର ଲାଗି ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିଥିଲେ। ଭଗବାନ ବିଷ୍ଣୁ କହିଥିଲେ ଯେ ମର୍ତ୍ତ୍ୟମଣ୍ଡଳରେ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ତାର ପାଖେ ଗୋଟେ ଝରଣା ଯାଇଛି ନୃସିଂହନାଥ କ୍ଷେତ୍ର, ସେନ ଯାଇକି ସ୍ନାନ ଯଦି କଲେ ତାହେଲେ ତମର ଏ ଗୋହତ୍ୟା ପାପରୁ ନିବାରଣ ହେବା ବୋଲିକିରି ସେ କହିଥିଲେ। ତ ଆଜି ବି ସେନ ମାନେ ଯେନ୍ମାନେ ଗୋହତ୍ୟା କରସନ୍ ତାଙ୍କର ଇଏ କରବାର୍ ଲାଗି ଘାଟ ଅଛେ, ଆଉ ସେନ ସ୍ନାନ କଲେ ତାଙ୍କର ଗୋହତ୍ୟା ପାପ ଯାଏସି ବୋଲିକିରି ବିଶ୍ୱାସ ରହିଛେ। ସେନ୍ତା ଆମେ ଯଦି ଦେଖମା, ଆମର ହରିଶଙ୍କର ଅଞ୍ଚଳରେ ବି ଆମର ହରିଶଙ୍କର ମନ୍ଦିରର ବି ଐତିହ୍ୟ ଏବଂ ଇତିହାସ ବହୁତ ପୁରୁଣା, କାରଣ ସେତ୍କି ଦିନଠାନୁ ଇନ ଆମର ପୂଜା ହେଇ ଆସୁଛନ୍। ଆଉ ଇନ ସ୍ୱତନ୍ତ୍ରତା ହେଲା, ଇନ ଶିବ ଏବଂ ବିଷ୍ଣୁ ଥିଲେ ବି ଇନୁ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଦଳକନ୍ଧ ସମ୍ପ୍ରଦାୟର ଲୋକ ଏଠାନେ ଠାକୁରକୁ ପାଇଥିଲେ, ତାକୁ ରାଜା ରାଜୁଡ଼ା ଅମଳରୁ ଏଠାନେ ବ୍ରାହ୍ମଣ ପୂଜକ ନେନ। ଇନେ ସେ ଯେନ୍ମାନେ ପାଇଥିଲେ ମନ୍ଦିର ଅବୈତନିକ ହିସାବରେ ତାଙ୍କର ବଂଶଧର ଆଜି ବି ପୂଜା କରୁଛନ୍। ଆଉ ସେ ପୂଜା କଲା ଭିତରେ ସବୁରୁ ବହୁତ ବଡ଼ ମେଳାଟା ହେଉଛି ଆମର ଚତୁର୍ଦ୍ଦଶୀ ମେଳା। ଚତୁର୍ଦ୍ଦଶୀ ମେଳାରେ ନୃସିଂହନାଥ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପାହାଡ଼ ଚଢ଼ିକରି ଦୀର୍ଘ 17-18 କିଲୋମିଟର ଆଉସନ୍ ଇନିକେ। ଆଉ ଇ ଅଞ୍ଚଳରୁ ବି ହଜାର ହଜାର ଶ୍ରଦ୍ଧାଳୁ ନୃସିଂହନାଥ ଅଞ୍ଚଳକେ ପ୍ରାୟ 3 ଦିନ ଧରିକରି ପାହାଡ଼ ଉପର ଏକଦମ ଲୋକାରଣ୍ୟ ହେଇ ଆସି ପାହାଡ଼ ଚଢ଼ିକରି 16-17 କିଲୋମିଟର ପାହାଡ଼ ଚଢ଼ିକରି ଯିବାର ଆସିବାର କରସନ୍। ହେଲେ କୌଣସି ଅସୁବିଧା ହେବାର ଆଜି ତକ ବି ନଜିର ନାଇଁନ। ତ ଆମେ ଯଦି ଦେଖମା, ତ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ପୀଠକନ୍ଦା ଭୋଗ ଲାଗି ଆସି ଆମର ହରିଶଙ୍କର ମନ୍ଦିରରେ, ଯେନ୍ଟା ପୂଜକମାନେ ତାଙ୍କର ବଂଶଧର ଅନୁସାରେ ପୂର୍ବ ପିଢ଼ି ଅନୁସାରେ ଯେନ୍ଥିରେ ପୀଠକନ୍ଦା ଖୋଲା ବେଲକେ ହିଁ ଭଗବାନଙ୍କୁ ମିଳିଥିଲା, ସେ ପୀଠକନ୍ଦା ଭୋଗ ଲଗାସନ୍ ଚତୁର୍ଦ୍ଦଶୀ ଦିନରେ। ଆଉ ସେଟା ଭୋଗ ପାଇବାର ଲାଗି ବି ଶ୍ରଦ୍ଧାଳୁଙ୍କର ବହୁତ ମାନେ ଆଗ୍ରହ ଥିସି। ଆଉ ତାର ଲାଗି ଆଉ ତାର ଯେନ୍ ବୈଶିଷ୍ଟ୍ୟ ହେଲା ଇ ବୈଶାଖ ମେଳାର, ଯେନ୍ ଶହ ଶହ ବର୍ଷ ଧରିକରି ଏଇଟା ଚାଲି ଆସିଛେ ବୈଶାଖ ମେଳା, ବୈଶାଖ ବଜାର କହୁଥିଲେ ଆଗରୁ। ଇ ଅଞ୍ଚଳର ଯେନ୍ ବିଭିନ୍ନ ଔଷଧୀୟ ଗୁଳ୍ମଲତା ହେଲା, ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ହେଲା, ବିଭିନ୍ନ ଚାଷ ଯେନ୍ ଶସ୍ୟ ହେଲା ଉତ୍ପାଦନ କରିଥିଲେ, ସେଇଟା ଇ ଟାଇମ୍ରେ ଆଣିକରି ବିକ୍ରି ବଟା କରୁଥିଲେ। କିନ୍ତୁ ଆଜି ଧୀରେ ଧୀରେ ତାର କଳେବର ବହୁତ ବୃଦ୍ଧି ହେଇଛେ, ଆଉ ଦୀର୍ଘ କିଲୋମିଟର କିଲୋମିଟର ଧରିକରି ଆପଣ ଦେଖୁଥିବେ ଦୋକାନ ବଜାର ଗୁଡ଼ାକ ବସିଛେ। ଆଉ ଅତି ଶାନ୍ତି ଶୃଙ୍ଖଳାର ସହିତ ଇ ଚତୁର୍ଦ୍ଦଶୀ ମେଳା ଆମର ଇନ ଆୟୋଜିତ ହେଇପାରୁଛେ।